ନିଜକୁ ଏମ୍ସର ଏଚ.ଆର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆରେଷ୍ଟ ହେଇ ଥାନାରେ ଅଛନ୍ତି। ଏପରି ଗୋଟେ ଅଭିଯୋଗ ଯେ ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଲେ ଚାକିରି ପାଇବା ପାଇଁ, ତାହା ବି ବିନା କୌଣସି ପରୀକ୍ଷାରେ ଚାକିରି ପାଇବାର ପ୍ରଲୋଭନ ଦେଖାଇଲେ, ଲକ୍ଷାଧିକ ଟଙ୍କା ଲୁଟି ନେଲେ। ତିନି ଜଣଙ୍କୁ କ୍ଲାଇଣ୍ଟ କରିଥିଲେ, ସେଇ ତିନି ଜଣଙ୍କ ଠାରୁ ଯାହା ଚୁକ୍ତି କରିଥିଲେ ଯେ ଯେଉଁମାନେ ଚାକିରି କରିବେ ତାଙ୍କର ପ୍ରଥମ ମାସ ଦରମା ସିଏ ନେବେ, ଏବଂ ସେଇ ଚୁକ୍ତି ଅନୁଯାୟୀ ତାଙ୍କଠାରୁ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ମାଗି ଆଣିଥିଲେ ପ୍ରଥମେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ହେଲା ତାଙ୍କ ପାଖରୁ 80,000 ଟଙ୍କା କ୍ୟାସ୍ ମଧ୍ୟ ବାଜେୟାପ୍ତ କରାଯାଇଛି। ଏବଂ ଯଦି କହିବା କେଉଁଠି ନା କେଉଁଠି ତାଙ୍କ ପ୍ରତିକ୍ରିୟା ଯାହା ଯେ ସିଏ ପ୍ରତିଶୋଧ ପରାୟଣ ହେଇଯାଇଥିଲେ, ସିଏ ପୂର୍ବରୁ ଚାକିରି କରିବା ପାଇଁ ଭୁବନେଶ୍ୱର ଆସିଥିଲେ ଏବଂ ଯେତେବେଳେ ଚାକିରି କରିବା ପାଇଁ ଆସିଥିଲେ 20,000 ଟଙ୍କା ତାଙ୍କୁ ଲାଞ୍ଚ ମଗାଯାଇଥିଲା, ଆଉ ସେଇ 20,000 ଟଙ୍କା ଯେଉଁମାନେ ନେଇଥିଲେ ତାଙ୍କୁ ଟାର୍ଗେଟ୍ କରି ତାଙ୍କଠୁ 60,000 ଟଙ୍କା ସେ ନେଇଥିଲେ ଏବଂ ଅନ୍ୟ ଯେଉଁମାନେ ରହିଥିଲେ ତାଙ୍କ ପଇସା ତାଙ୍କୁ ଫେରସ୍ତ କରାଯାଇଥିଲା। କିନ୍ତୁ କଥା ଉଠୁଛି ଯେ 60,000 ପ୍ରକୃତରେ ନା 2.5 ଲକ୍ଷ, କେଉଁଟା ସତ ଆଉ କେତେ ଟଙ୍କା କାହାଠୁ ନିଆଯାଇଛି? କେବଳ ଏଇ ତିନି ଜଣ ତାଙ୍କ ଜାଲରେ ଫସିଛନ୍ତି ନା ଆଉ କିଏ ମଧ୍ୟ ଏଇ ଜାଲରେ ଛନ୍ଦି ହେଇ ରହିଛନ୍ତି? ଯଦି ଅନ୍ୟମାନେ କିଏ ଅଛନ୍ତି, ସେମାନେ କିଏ ଆଉ ସାମ୍ନାକୁ ଆସିବେ କେବେ? ଯଦି କୁହାଯାଉଛି ଯେଉଁ ବାଦଲ କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ, ସେ ଆରେଷ୍ଟ ହେଇଛନ୍ତି, ତାଙ୍କ ସହିତ ତାଙ୍କ ଦୁଇ ଜଣ ସହଯୋଗୀ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଗାମୀ ସମୟରେ ୟାଙ୍କ ଯେଉଁ ଚେର ରହିଛି କେଉଁଠିକି କେଉଁଠିକି ଲମ୍ବିଛି ଏବଂ ୟାଙ୍କ ପଛରେ ଆଉ କିଏ ଅଛନ୍ତି ତାହା ତନାଘନା ପରେ ହିଁ ସ୍ପଷ୍ଟ ହେବ। ଏବଂ ଯାହା କଥା ପଡ଼ିଛି ଯେ ବଡ଼ ଚାକିରି ଲୋଭରେ ଯେଉଁମାନେ ପ୍ରଲୋଭିତ ହେଉଛନ୍ତି, ଏପରି ଠକାମିର ଶିକାର ହେଉଛନ୍ତି, ଆଉ ଏହା ଏକ ସୂଚନା ମଧ୍ୟ ଦେଉଛି ଯେଉଁ ବଡ଼ ବଡ଼ ସରକାରୀ ଚାକିରି କଥା କୁହାଯାଉଛି, ପ୍ରଲୋଭିତ କରାଯାଉଛି, ସେଇ ପ୍ରଲୋଭିତରେ ନ ପଡ଼ିବା ପାଇଁ ମଧ୍ୟ ଏକ ଚେତାବନୀ ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।